ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରୁଛୁ ଯେ ଆପଣଙ୍କର ଯେଉଁ ମନୋବାଞ୍ଛା ଅଛି ସେଟା କ'ଣ କେବେ ପୂରଣ ହେବ କି ନାହିଁ। ଭଗବାନ ଜଗନ୍ନାଥଙ୍କୁ ତ କୁହାଯାଏ ଭକ୍ତ ବାଞ୍ଛା କଳ୍ପତରୁ। ତାହେଲେ ଯିଏ କଳ୍ପତରୁ, ଭକ୍ତମାନଙ୍କର ବାଞ୍ଛାନିଧି, ତାଙ୍କର ଯାହା ମନ ଇଚ୍ଛା ଭାବନା ଥାଏ, ତାଙ୍କର ଯାହା ଇଚ୍ଛା ଥାଏ ତାକୁ ପୂରଣ କରନ୍ତି। ସେଟା କ'ଣ ସତ ହବ ଆମ ସହିତ ବି? ଏତେ ଦିନ ହେଲା ଆମ ସାଙ୍ଗରେ ଆମେ କେତେ ଥର ଠାକୁରଙ୍କ ପାଖରେ ଗଲୁଣି ଆଉ ଠାକୁରଙ୍କୁ ସବୁଦିନ ପ୍ରାର୍ଥନା କରୁଛୁ, ଭଗବାନ ଏଇଟା ଆମକୁ ଦେଇଦିଅ, ଏଇଟା ଆମକୁ ଦେଇଦିଅ, ଏଇଟା ଆମକୁ ଦେଇଦିଅ। ଯେତେବେଳେ ବି ଆମେ ଶ୍ରୀମନ୍ଦିର ଯାଉଛୁ ପୁରୀରେ, ସେତେବେଳେ ମଧ୍ୟ ଆମେ ଠାକୁରଙ୍କୁ ସେ ଗୋଟିଏ ଜିନିଷ ମାଗୁଛୁ ଯେ ଭଗବାନ ଆମକୁ ଏଇ ଜିନିଷଟା ଦିଅନ୍ତୁ, ଆମକୁ ଏଇ ଜିନିଷଟା ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଆମେ କାନ୍ଦୁଛୁ, ଆମେ ମନ ଦୁଃଖ ହେଉଛି, ସମସ୍ତଙ୍କ ପାଖରେ ସେଇ ଜିନିଷଟା ଅଛି, ଆମ ପାଖରେ ନାହିଁ। ତାହେଲେ ଏଇସବୁ ଜିନିଷ ଯେଉଁ ଆମ ସାଙ୍ଗରେ ରେଗୁଲାର ହେଉଛି, ସେଇଟା କ'ଣ ଆମ ମାନେ ଏଥିରୁ କ'ଣ ଆମେ ମୁକ୍ତି ପାଇପାରିବୁ କି? ଏଇ ଜିନିଷ ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟା ସମସ୍ତଙ୍କ ମନରେ ଆସିଥାଏ। ତାହେଲେ ଆମକୁ କ୍ଲିଅର କଟ୍ ଭାବରେ ଏଇନେ ଏଇ ଟପିକ୍ ଉପରେ ବୁଝିବାକୁ ପଡ଼ିବ ଆକ୍ଚୁଆଲି ହେଉଛି କ'ଣ ଏଇଟା, କ'ଣ ଆକ୍ଚୁଆଲି ଆମର ଯେଉଁ ଫର୍ମ ଆମେ ସବମିଟ୍ କରୁଛୁ ଭଗବାନ ପାଖରେ, ସେ ଫର୍ମଟା କ'ଣ ଆକ୍ଚୁଆଲି ରିଜେକ୍ଟେଡ଼ ହେଇଯାଉଛି ନା ଡିଲେ ହେଉଛି? ଯଦି ଡିଲେ ହେଉଛି, ଡିଲେ ମାନେ ଲେଟ୍ ହେଉଛି ନା ପୁରା କ୍ୟାନସଲ୍ ହେଇଯାଉଛି ଆମେ? କାରଣ ଭକ୍ତ ବାଞ୍ଛା କଳ୍ପତରୁ ନା କୁହାଯାଉଛି, ମନବାଞ୍ଛା ପୂରଣ କରନ୍ତି ହିଁ କରନ୍ତି ବୋଲି କୁହାଯାଉଛି। ଆକ୍ଚୁଆଲି ହେଉଛି କ'ଣ? କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ପାଖରେ ଆମେ ଯଦି କିଛି ଆଶା ରଖୁଛୁ, ତାହେଲେ ସେଇଟା କ'ଣ ଆମର ପୂରଣ ହେବ ନା ହେବନି, ଏଇଟା ଜାଣିବା କଥା ନା। ତାହେଲେ ବର୍ତ୍ତମାନ ଆପଣ ଗୋଟେ ଗପ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ କିନ୍ତୁ ସବୁଆଡ଼ୁ ମନ ଆଣିକି ଏଠି ରଖନ୍ତୁ ଆଉ ଶୁଣନ୍ତୁ। ଗୋଟେ ଛୋଟିଆ ପିଲାଟେ ଘରେ କିଛି ଗୋଟେ ପଇସା ପତ୍ର ମାଗିଛି କି କିଛି ଗୋଟେ ଖାଇବାକୁ ମାଗିଛି, ତାକୁ ମିଳିନି, ସେଥିପାଇଁ ସେ ଘର ଛାଡ଼ିକି ଯାଉଛି। ଆଚ୍ଛା, ସେ ଯେତେବେଳେ ଯାଉଛି ରାଗିକି ଯାଇଛି। ବର୍ତ୍ତମାନ ଯେତେବେଳେ ରାଗି ରାଗି ଯାଉଛି, ସେ ପାଖରେ ଦେଖିଲା କିଛି ବଲ୍ବ ପଡ଼ିଛି, ମାନେ ଇଲେକ୍ଟ୍ରିକ୍ ବଲ୍ବ, ବାର ଲାଇଟ୍ ଫାର ଲାଇଟ୍ ସେମିତି ସବୁ ପଡ଼ିଛି। ସେଗୁଡ଼ା ଧରିଲା, ରାସ୍ତା ଉପରେ ଫିଙ୍ଗିଲା। ରାସ୍ତା ଉପରେ ଯେତେ ଫିଙ୍ଗିଲା, କାଚ ଗୁଡ଼ା ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିଲା। ଆଉ କିଛି ସମୟ ଆଗକୁ ଯାଇଛି, ଦେଖିଲା ବୁଦାରେ କଣ୍ଟା ଗଛ ଗୁଡ଼ା ଅଛି। ସେ କଣ୍ଟା ଗଛ ଗୁଡ଼ା ଆଣି ଆଣି ପକେଇଦେଲା ପୁରା ରାସ୍ତା ସାରା। ତାପରେ ଆଉ ଟିକେ ଆଗକୁ ଯାଉଛି, ଆଉ ଟିକେ ଆଗକୁ ଯେତେବେଳେ ଗଲା, ଦେଖିଲା ନାଳି ପାଣି ଅଛି, ହଁ, ନାଳିର କାଦୁଅ ଅଛି, ସେଗୁଡ଼ା ସବୁ ନେଇକି ରାସ୍ତା ଉପରେ ପକେଇଲା ରାଗିକି, ତା ରାଗ ମୁଡ଼ରେ ଯାହା ପାରିଲା ସେୟା କଲା। ଆଉ ତାପରେ ଆଉ ଟିକେ ଆଗକୁ ଯାଇଛି, ଆଉ ଟିକେ ଆଗକୁ ଯାଇଛି, କାଠ ଫାଟ ପତ୍ର ପଥର, ବଡ଼ ବଡ଼ ପଥର ଆଣି ଆଣି ଥୋଇ ଦେଇଛି। ହଁ, ଆଉ ତାକୁ ପିଟୁଛି, ପଥର ରାସ୍ତା ଉପରେ ପକଉଛି, ଏମିତି ସବୁ ଯାଉଛି। ଆଚ୍ଛା, ତାପରେ କହିଲେ ବହୁତ ସମୟ ଏତେ କାମ କରିସାରିଲା ପରେ ସେ ହାଲିଆ ହେଇଗଲା, ତା ମନଟା ଟିକେ ଶାନ୍ତ ବି ମଧ୍ୟ ପଡ଼ିଗଲା, ରାଗଟା ଟିକେ ଶାନ୍ତ ମଧ୍ୟ ପଡ଼ିଗଲା। ତାପରେ ଏଇନେ ଆଗକୁ ଯେତେବେଳେ ଯାଉଛି, ଦେଖିଲା ବଢ଼ିଆ ବଢ଼ିଆ ସେଣ୍ଟେଡ଼ ସେଣ୍ଟେଡ଼ ଫୁଲ ଅଛି। ସେ ଫୁଲ ଗୁଡ଼ା ନେଇକି ସେ ରାସ୍ତା ଉପରେ ପକେଇବାକୁ ଆରମ୍ଭ କଲା। ତୋଳିଲା ଫୁଲ ଗୁଡ଼ା, ସୁନ୍ଦର ସୁନ୍ଦର ଫୁଲ ପକେଇଲା। ତାପରେ ରାସ୍ତା ଉପରେ କିଛି ମଇଳା ଫଇଳା ପଡ଼ିଥିଲା, ତାକୁ ସଫା ମଧ୍ୟ କରିଦେଲା। ଆଉ ଟିକେ ଆଗକୁ ଆଗକୁ କିନ୍ତୁ ମାଡ଼ି ମାଡ଼ି ଯାଉଛି, ରାସ୍ତାରେ ପୁଣି ଫୁଲ ଗଛ ଦେଖିଲା କି କିଛି ରାସ୍ତାରେ ଖାଲ ଢିପ ଦେଖିଲା, ସେଥିରେ କିଛି ମାଟି ଆଣିକି ପକେଇଦେଲା ଖାଲ ଗୁଡ଼ାରେ। ହଁ, ଏମିତି ତା ମନଟା ପରିଷ୍କାର ହେଇଯାଇଛି। ଏମିତି କରି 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 ସେ ଗଲା। ଆଚ୍ଛା, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ଯେତେବେଳେ ପୁଣି ସେ ରିଟର୍ଣ୍ଣ ଆସିବ। ଆଉ ଛୋଟ ପିଲା ଯିବ କେଉଁଠି? ଯାଉ ଯାଉ ପକେଟେ ତ ପଇସା ନେଇ ସେ ରିଟର୍ଣ୍ଣ ଘରକୁ ହିଁ ଆସିବ। ତାର ଆଗ କିନ୍ତୁ ବର୍ତ୍ତମାନ ଶାନ୍ତ ହେଇଯାଇଛି। ଯେତେବେଳେ ଶାନ୍ତ ହେଇଯାଇଛି, ସେ ଯେତେବେଳେ ରିଟର୍ଣ୍ଣ ଆସିଲା, ଫାଷ୍ଟ ଦେଖିଲା କେତେ ସୁନ୍ଦର ସୁନ୍ଦର ଖାଲ ଢିପ ଗୁଡ଼ା ଭର୍ତ୍ତି ହେଇଯାଇଛି। ତାପରେ ସେ ଖୁସିରେ ଆସିଲା, କହିଲା ଏଇଟା ମୁଁ ସକାଳେ ଖାଲ ଢିପ ଭର୍ତ୍ତି କରିଦେଇଛି, ଭାରି ଖୁସିରେ ଆସିଲା। ତାପରେ ଦେଖିଲା କେତେ ସୁନ୍ଦର ସୁନ୍ଦର ଫୁଲ ପଡ଼ିଛି ରାସ୍ତାରେ, ସେଣ୍ଟେଡ଼ ଫୁଲ। ତାକୁ ସେ ଫୁଲ ରାସ୍ତାରେ ଆସିବାକୁ ଭାରି ମଜା ଲାଗିଲା। ତାପରେ କ'ଣ ହେଲା, ନାଳି ପାଣି ପଡ଼ିଛି, ପଚା ଗନ୍ଧ ଘୁଅ ଏମିତି ସବୁ ପଡ଼ିଛି ରାସ୍ତାରେ, ସେ ନିଜେ ହିଁ ତ ପକେଇକି ଯାଇଥିଲା। ତାକୁ ଭାରି ଖରାପ ଲାଗିଲା। ହଁ, କେତେ ରାସ୍ତା ପର୍ଯ୍ୟନ୍ତ ସେ ପକେଇ ପକେଇ ଯାଇଛି, ସେ ରାସ୍ତା ପର୍ଯ୍ୟନ୍ତ ସେ ପକେଇ ପକେଇ ଗଲା। ତାପରେ ଦେଖିଲା ସେ କଣ୍ଟା ଗଛ ଗୁଡ଼ା ସେ ପକେଇ ପକେଇ ଯାଇଥିଲା, ସେ କଣ୍ଟା ଗଛ ଉପରେ ନେଇ ତାକୁ ଚକୁଡ଼ି ଚକୁଡ଼ି ଆସିବ ବା ତାପରେ ଚଢ଼ି ଚଢ଼ି ଆସିବ ବା ତାକୁ ସାଇଡ଼୍ କରିବ, ପୁଣି ତା ହାତ ମଧ୍ୟ ଫୋଡ଼ି ଯାଉଥାଏ କଣ୍ଟାରେ। ତାକୁ ଭାରି ଦୁଃଖ ମଧ୍ୟ ଲାଗୁଥାଏ, ତାକୁ ପେନ୍ ହେଉଥାଏ। ହଁ, ଗୋଡ଼ରେ କଣ୍ଟା ପଶି ଯାଉଛି, ହାତରେ କଣ୍ଟା ପଶି ଯାଉଛି। ଆଚ୍ଛା, ଗଲା।
ତାପରେ କାଚ ରାସ୍ତା ପଡ଼ିଲା। ସେ କାଚ ରାସ୍ତାରେ ମଧ୍ୟ ଯିବାବେଳେ କାଚ ବହୁତ ଗୁଡ଼ା ତା ହାତରେ ସଫା କରିବାକୁ ଚେଷ୍ଟା କଲା, ଗୋଡ଼ରେ ତାର କାଚ ପଶିଗଲା, ତା ହାତରେ ମାନେ ହାତରେ ମଧ୍ୟ ସଫା କରିବାକୁ ଚେଷ୍ଟା କଲା, ହାତରେ ମଧ୍ୟ କାଚ ପଶିଗଲା। ଏମିତି ସେ ରାସ୍ତା ସାରା ଯାହା ଯାହା ପକେଇ ପକେଇ ଯାଇଥିଲା ତାକୁ ହିଁ ତ ଭୋଗ କରିବାକୁ ପଡ଼ିଲା। ଲାଇଫଟା ହେଉଛି ସେୟାରେ ଭାଇ। ଯେତେବେଳେ ମାନେ ଗ୍ରହମାନଙ୍କର ଚକ୍ର ମାନେ କ'ଣ, ଯେତେବେଳେ ଆପଣ 9ଟା ଗ୍ରହ ଆପଣଙ୍କ କିଛି କିଛି ଦିନ ଅନ୍ତର ଅନ୍ତର ବଦଳୁଥାଏ, ଯେତେବେଳେ ବଦଳୁଥାଏ ସେତେବେଳେ ଆପଣ ଯେଉଁ ଗ୍ରହ ପିରିୟଡ଼ରେ ଭଲ କାମ କରିଥିବେ ଆପଣଙ୍କୁ 1000 ଗୁଣ ବେଶୀ ଭଲ ରେଜଲ୍ଟ ମିଳିବ। ଯେଉଁ ଗ୍ରହ ପିରିୟଡ଼ରେ ଆପଣ ଖରାପ କାମ କରିଥିବେ ସେଇ ଗ୍ରହ ଯେତେବେଳେ ଆପଣଙ୍କ ପାଖରେ ଆସିବ, ପୁଣି କିଛି କିଛି ଦିନ ଅନ୍ତର ଅନ୍ତର ତ ଗ୍ରହ ବଦଳୁଥାଏ, ସେ ଯେତେବେଳେ ଆପଣଙ୍କ ପାଖରେ ଆସିବ ପୁଣି ଆପଣଙ୍କୁ 1000 ଗୁଣ ଭଲ ଫଳ ମଧ୍ୟ ଆପଣଙ୍କୁ ହିଁ ଭୋଗ କରିବାକୁ ପଡ଼ିବ। ତାହେଲେ ଘଟଣା ହେଉଛି କି ଯେତେବେଳେ ଆମର ଖରାପ ସମୟ ଚାଲିଥାଏ ସେତେବେଳେ କୌଣସି କାମ ବି ଆପଣ କରିବାକୁ ଚେଷ୍ଟା କରିବେ ସେଇଟା ହେବନି। ଯଦି ଆପଣ ଜବରଦସ୍ତି ବି ଚେଷ୍ଟା କରିବେ ସେ କାମଟା କରିବା ପାଇଁ ତାହେଲେ ବି ସେଇଟା ଭୁଲ ହେଇଯିବ। କାରଣ ଏଇ ପିରିୟଡ଼ରେ ଆପଣଙ୍କୁ ଖାଲି ଲସ୍ ହିଁ ଲସ୍, ଲସ୍ ହିଁ ଲସ୍, ଲସ୍ ହିଁ ଲସ୍ ମିଳିବ। ଆପଣ କ'ଣ ଚାହୁଁଛନ୍ତି? ଆପଣ ସପୋଜ କାହାକୁ ଭଲ ପାଉଛନ୍ତି ବା କାହାକୁ ବାହା ହେବାକୁ ଚାହୁଁଛନ୍ତି ବା ଆପଣ ବାହା ହେବାକୁ ଚାହୁଁଛନ୍ତି, ବୟସ ହେଇଗଲାଣି, ତାହେଲେ ଆପଣ ଚାହୁଁଛନ୍ତି କି ଆପଣ ଏଇ ଯେଉଁ ପିରିୟଡ଼ରେ ଆପଣ ଲସ୍ ଚାଲିଛି, ସେଇ ପିରିୟଡ଼ରେ ଯଦି ବାହା ହେବେ ସେ ଝିଅଟି ଆପଣଙ୍କୁ ଛାଡ଼ିକି ଚାଲିଯିବ ବା ପୁଅଟି ଆପଣଙ୍କୁ ଛାଡ଼ିକି ଚାଲିଯିବ। ଆଉ ଆପଣ ଯଦି ଏଇ ଟାଇମ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ସେ ବିଜନେସ୍ଟା ହୁଏତ ଲସ୍ ହେଇଯିବ କି ସେ ବିଜନେସ୍ଟା ସେ ଲୋକେସନ୍ ପାଇଁ ପରଫେକ୍ଟ ନୁହେଁ କି ଆପଣ ସେ ବିଜନେସ୍ ପାଇଁ ପରଫେକ୍ଟ ନୁହେଁ। ସେଥିପାଇଁ ଭଗବାନ ଜଗନ୍ନାଥ କ'ଣ ଆପଣଙ୍କ ଆଖିରେ କାନ୍ଦ କ'ଣ ଦେଖିପାରୁନାହାନ୍ତି? ସେ ଦେଖିପାରୁଛନ୍ତି। ଆପଣଙ୍କ ମନର ଦୁଃଖ କ'ଣ ସେ ବୁଝିପାରୁନାହାନ୍ତି? ବୁଝିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ପିରିୟଡ଼ଟା ଯେ ଖରାପ ଚାଲିଛି, ସେଇ ପିରିୟଡ଼ଟା ଖରାପ ଚାଲିଛି ବୋଲି ଆପଣଙ୍କ ପାଖକୁ ଯଦି ଜବରଦସ୍ତି ବି ଆପଣ ଚେଷ୍ଟା କରିବେ ସେ କାମ କରିବାକୁ, ଆପଣଙ୍କ ସେ କାମ ସକ୍ସେସଫୁଲ୍ ହେବନି। ବୁଝିପାରୁଛନ୍ତି? ଆପଣଙ୍କ ଯଦି ଚାକିରି କରିବାକୁ ଚାହୁଁଛନ୍ତି ତାହେଲେ ସେ ଚାକିରି ହୁଏତ ଆପଣଙ୍କ ପାଇଁ ପରଫେକ୍ଟ ନଥିବ। ଆପଣ ଯେଉଁ ବସ୍ ଯେଉଁମାନେ ଆପଣଙ୍କ ଉପରେ କାମ କରୁଥିବେ ସେମାନଙ୍କ କଥା ଭଲ ପଡ଼ିବନି ସେଇ ଟାଇମ୍ରେ, ଆପଣ ସେ କାମଟା କରିପାରିବେନି। ଯେତେ ପରଫେକ୍ଟଲି କାମ କରନ୍ତୁ ନା କାହିଁକି, ହଁ, ଯେତେ ବଢ଼ିଆ ମାର୍କ ପାଇଥାନ୍ତୁ ନା କାହିଁକି, ସେଇ କାମଟା କରିପାରିବେନି। ମୋର ମନେ ପଡ଼ୁଛି କିଛି ବର୍ଷ ତଳେ, 6-7 ବର୍ଷ ତଳେ, ମାନେ ମୁଁ ଚାହୁଁଥିଲି ସବୁବେଳେ ଫାଷ୍ଟ ମୁଁ ଗୋଟେ ଆର୍ଜେ ହେବି, ରେଡ଼ିଓ ଜକି ହେବି। ତାହେଲେ ମୁଁ କ'ଣ କରିବି, ମୁଁ ଯେଉଁ ସାନ ଦିନରୁ ଯେଉଁ ଭଲ ଭଲ ଆଧ୍ୟାତ୍ମିକ ଜ୍ଞାନ ପାଇଛି ସେଇଗୁଡ଼ା ମୁଁ ଆପଣଙ୍କୁ ରେଡ଼ିଓ ମାଧ୍ୟମରେ ବା FM ମାଧ୍ୟମରେ କହିବି। ସେଥିପାଇଁ ମୁଁ 3-4 ବର୍ଷ ଲଗେଇକି ପରିଶ୍ରମ କରିକି ବହୁତ କଷ୍ଟ କରେ ମୁଁ 3-4 ବର୍ଷ ପରିଶ୍ରମ, ସବୁଦିନ ପରିଶ୍ରମ କରିସାରିଲା ପରେ ଗୋଟେ FM ସେଣ୍ଟରରେ ମୋତେ ଚାକିରି ମିଳିଗଲା। ସେତେବେଳେ ମୁଁ ଆର୍ଜେ ହେଇଗଲି। ଆର୍ଜେ ଯେତେବେଳେ ହେଇଗଲି ଭାରି ଖୁସି ହେଇଗଲି, ମୁଁ ଭଲ ଫେମସ୍ FM ସେଣ୍ଟରରେ ମୋତେ କାମ ମିଳିଗଲା। ଆଚ୍ଛା, ମିଳିଗଲା ଯେତେବେଳେ ମୁଁ ମୋତେ ଗୋଟେ ଶୋ ମିଳିଲା ରାତିରେ। ରାତିରେ ଯେତେବେଳେ ଶୋ ମିଳିଲା ସେତେବେଳେ ମୋତେ କୁହାଗଲା ଯେ ତୁମେ ଲଭ୍ ଉପରେ କୁହ। ଆଚ୍ଛା, ଲଭ୍ ଉପରେ ମୁଁ କିଛି ଜାଣିନି କହିବା, କିନ୍ତୁ ମୁଁ ଆର୍ଜେ ତ ହେଇଯାଇଛି। ମୁଁ କିନ୍ତୁ ଆର୍ଜେ ଏଥିପାଇଁ ହେଇଛି ଯେ ଆପଣମାନଙ୍କୁ ମୁଁ କେବଳ ମାତ୍ର ଆଧ୍ୟାତ୍ମିକ କଥା କହିପାରିବି, ମୋ ଲାଇଫ୍ ଉପରେ ବହୁତ କଥା କହିପାରିବି, କିନ୍ତୁ ଲଭ୍ ଉପରେ ବିଶେଷ କଥା କହିପାରିବିନି। ମୋତେ କୁହାଗଲା ଏଇ ଶୋରେ ହାଲକା ଫୁଲକା ଟପିକ୍ରେ କଥା କହିବ, ଲଭ୍ ଉପରେ କଥା କହିବ। ଆଚ୍ଛା, ମୋ ମାନେ ଯିଏ ଜୀବନ ସାରା କ୍ଷୀର ପିଇଲା ତାକୁ କହିବ ମଦ ବାନ୍ତି କର, ସେ ପାରିବନି ନା। ମୁଁ ଲଭ୍ ଉପରେ କିଛି ଜାଣିନି, ମୁଁ କହିବି କେମିତି? ତଥାପି ମୁଁ ସେଠି କାମ କଲି, ବହୁତ କିଛି ଆର୍ଟିକେଲ ଦିନସାରା ଲେଖେ। ଗୋଟେ ଶୋ 3 ଘଣ୍ଟା ଚାଲିବ, 3 ଘଣ୍ଟା ଭିତରେ ଆମକୁ 32ଟା ଲିଙ୍କ କହିବାକୁ ପଡ଼ିବ ଲୋକମାନଙ୍କୁ, 32ଟା କଥା ମଝିରେ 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 କହିବାକୁ ପଡ଼ିବ, ସେଗୁଡ଼ା ସବୁ ଆଗଠୁ ଲେଖିବାକୁ ପଡ଼ିବ। ଆଚ୍ଛା, ତାକୁ ଲେଖିବା ପାଇଁ ପୁରା ଦିନସାରା ଚାଲିଯାଏ, 32ଟା ଲିଙ୍କ ଲେଖିବାକୁ ଦିନସାରା ଚାଲିଯିବ। ଆଉ ତାପରେ ଶୋ ବେଳେ ସେଇଗୁଡ଼ା ପଢ଼ି ପଢ଼ି ଆପଣ କହିଦେବେ। ଆଚ୍ଛା, ତାପରେ କ'ଣ ହେଲା, ମୁଁ ଦିନସାରା ଲେଖିକି ଯେତେବେଳେ ଯିବି ମୋ FM centre, ସେତେବେଳେ କ'ଣ ହୁଏ, ମୋତେ କୁହାଯାଏ କ'ଣ ଲେଖିଛ ଦେଖାଅ। ମୁଁ ଦେଖେଇ ଦିଏ ଏଇଗୁଡ଼ା ସବୁ ଲେଖିଛି। ତା ଭିତରେ ନା 90% 80% ସେମାନେ ରିଜେକ୍ଟ କରିଦିଅନ୍ତି, କହିଲେ ନା ଏଇଟା ଚଳିବନି, ଏଇଟା ଚଳିବନି, ଏମିତି କ'ଣ ଲେଖିଛ, ହାଲକା ଫୁଲକା ଲେଖ, ଏଇଟା କ'ଣ ଦାର୍ଶନିକ ଭଳିଆ ଲେଖିଛ, ଏମିତି କାହିଁକି ଲେଖିଛ, ଏମିତି ମହାନ କଥା କାହିଁକି କହୁଛ, ଏମିତି କହିବନି, ହାଲକା ଫୁଲକା ହାଲକା ଫୁଲକା କର। ମାନେ ମାସେ କାଳ ମୋତେ ଏତେ ହଇରାଣ ମୁଁ ହେଲି, କେତେ ଦିନ ପର୍ଯ୍ୟନ୍ତ ସେଠି କାମ କଲି ସେତିକି ଦିନ ପର୍ଯ୍ୟନ୍ତ ହଇରାଣ ହେଲି। ତାପରେ ମୁଁ ସେ ଚାକିରି ଛାଡ଼ିଦେଲି। ଛାଡ଼ିଦେଲି ଯେତେବେଳେ ଭାରି ଖୁସି ହେଇଗଲି। ମାନେ ଜବରଦସ୍ତି ଆପଣ ଯଦି କୌଣସି ଜିନିଷ କରିବାକୁ ଚେଷ୍ଟା କରିବେ ତାହେଲେ ସେ ଜିନିଷଟା ଆପଣଙ୍କୁ ହୁଏତ ନେଗେଟିଭ୍ ହେଇଯିବ, ସେଥିପାଇଁ ଭଗବାନ ଦିଅନ୍ତିନି। ମୁଁ କାନ୍ଦି କାଟିକି ଜବରଦସ୍ତି ଜଗନ୍ନାଥଙ୍କୁ ମାଗିକି ହଁ ଯାଇକି ସେ ଚାକିରିଟା କଲି, କିନ୍ତୁ ସେ ଚାକିରିଟାକୁ ମାନେ ସମ୍ଭାଳି ପାରିଲିନି, ମାନେ ସେ ଚାକିରିଟା ମୋ ଦ୍ୱାରା ହେଲାନି।
ମାନେ ଆପଣ କିଛି ମାଗିବେ, ସେ ଟାଇମ୍ ପିରିୟଡ଼ଟା ଯଦି ଖରାପ ଥିବ, କିନ୍ତୁ ସେଇ ପିରିୟଡ଼ଟା ଆପଣଙ୍କୁ ସେଇ ଜିନିଷ ମିଳିଗଲେ ମଧ୍ୟ ଆପଣଙ୍କ ପାଖରେ ରହିବନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 400 ପାଖାପାଖି ଭିଡ଼ିଓ, ଆଧ୍ୟାତ୍ମିକ ଭିଡ଼ିଓ ହଉ, ଜୀବନ ଉପରେ ଭିଡ଼ିଓ ହଉ, ଏତେ ଭିଡ଼ିଓ ଜଗନ୍ନାଥ ଲୀଳାମୃତରେ ଆପଣ ଶୁଣୁଛନ୍ତି, ଏତେ ଖୁସି ଲାଗୁଛି ଆପଣଙ୍କୁ। ସେମ୍ ଜିନିଷ ହିଁ କରୁଛି ଯାହା ଏଫ୍ଏମ୍ରେ କରିବାକୁ ଚାହୁଁଥିଲି, ସେଠି କିନ୍ତୁ କରିବାକୁ ମୋତେ ଚାନ୍ସ ମିଳିଲାନି, ଏଠି ମୋତେ ବଢ଼ିଆ ଚାନ୍ସ ମିଳୁଛି, ମୁଁ କରୁଛି। ଆଉ ଗୋଟେ କଥା କହୁଛି, ଗୋଟେ ବାହାଘରରେ ମୁଁ ଗଲି କିଛି ବର୍ଷ ତଳେ, ଆପଣ ସତ କହୁଛି, ଜଗନ୍ନାଥଙ୍କ ରାଣ ଖାଇ କହୁଛି, ସେ ବାହାଘରେ ଗଲି, ଆମେ ରିସେପସନ୍ରେ ଗଲି, ମୁଁ ରାତିରେ ରିସେପସନ୍ ହେଇଛି, ସେ ରିସେପସନ୍ରେ ମୁଁ ଦେଖୁଛି କେବଳ ବର ଅଛି, କନ୍ୟା ନାହିଁ। ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ରିସେପସନ୍ ହେଇଛି, କାର୍ଡ଼ ମିଳିଛି, କିନ୍ତୁ ବର ଅଛି, କନ୍ୟା ନାହିଁ ସେଠି। ମୁଁ ଗଲି ସେଠି, ଆମର ଯେଉଁ ଦେବାର ଥିଲା, ମୁଁ ଯେଉଁ ଗିଫ୍ଟ ନେଇକି ଯାଇଥିଲି, ଗିଫ୍ଟ ଦେଲି। ଆମେମାନେ ସମସ୍ତେ ଲୋକ ଖାଇଲୁ ମଧ୍ୟ ସେଠି, କିନ୍ତୁ ସମସ୍ତେ ଯେତେ ଆମେ ପଚାରୁଛୁ, ମାନେ ବୋହୂ କୁଆଡ଼େ ଗଲା, ବୋହୂ କୁଆଡ଼େ ଗଲା? ରିସେପସନ୍ରେ ଚେୟାର ଦୁଇଟା ପଡ଼ିଥାଏ, ବର କନ୍ୟା ବସିବେ, ଖାଲି ବର ହିଁ ବସିଛି, କନ୍ୟା ନାହିଁ। ନା କନ୍ୟାର ଦେହ ଖରାପ ଅଛି, ସେ ଘରେ ଚାଲିଯାଇଛି। ଆଉ କିଏ କହୁଛି କନ୍ୟାର ମେଡ଼ିକାଲ ଯାଇଛି, ତା ଫୁଡ଼ ପଏଜନିଂ ହେଇଯାଇଛି, ଏମିତି ହେଇଛି। ଆଚ୍ଛା, ତାପରେ କ'ଣ ହେଲା, 2 ମାସ ପରେ ସେ ଯେଉଁ ଲୋକ ମୋତେ ଡାକିଥିଲେ, ସେ ମଉସାଙ୍କ ସାଙ୍ଗରେ ମୋର ଦେଖା ହେଲା। ମୁଁ କହିଲି, ମଉସା, ବୋହୂ କେମିତି ପଡ଼ିଛି? ମଉସା ମୋତେ କହିଲେ, ତୁ ଜାଣିନୁ କି? ମୁଁ କହିଲି, କ'ଣ ଜାଣିନି କି? କହିଲେ, ନାଇଁ, ସେ ଝିଅଟି ଭଲ ନୁହେଁ, ଆମେ ତାକୁ ଛାଡ଼ି ଦେଇଛୁ। ଆରେ କ'ଣ ଛାଡ଼ି ଦେଇଛୁ? ନା, ସେ ବାହାଘରରେ ଦିନ ବାହା ତ ହେଇଗଲା, ତାପରେ ସେ ବିଷ ପିଇ ଦେଇଥିଲା। ଯେତେବେଳେ ବିଷ ପିଇ ଦେଇଥିଲା, ଆମେ ଭାବିଲୁ ଫୁଡ଼ ପଏଜନିଂ ହେଇଯାଇଛି ବୋଲି ସେ ବାନ୍ତି କରୁଛି। ତାକୁ ଆମେ ମେଡ଼ିକାଲ ନେଇଯାଇଥିଲୁ, ଆଉ ସିଏ ମେଡ଼ିକାଲରେ ଡକ୍ଟର କହିଲେ, ନାଇଁ, ସେ ବିଷ ପିଇ ଦେଇଛି। ଆଉ ତାକୁ ଆମେ କେମିତି ଘରକୁ ଆଣିବୁ? ତା ମା ବାପାର ତ ସେ ଝିଅ, ତା ମା ବାପା ତାକୁ ଝିଅକୁ କ'ଣ ମରିବାକୁ ଚାହିଁବେ, ମାରିବାକୁ ଚାହିଁବେ? ତାକୁ ମା ବାପା ତାକୁ ନେଇଗଲେ, ତା ମାମୁଁ ତାକୁ ବାହା ଦେଲେ। ଯେଉଁ ଝିଅ ପୁଅଟିକୁ ତା ସହିତ ତାକୁ ବାହା ହେବାକୁ ଇଚ୍ଛା ଥିଲା, ତା ମାମୁଁ କ'ଣ କଲେ, ନେଇକି ତା ସହିତ ବାହା ଦେଲେ। ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣଙ୍କ ତ ପିରିୟଡ଼ ବର୍ତ୍ତମାନ ଖରାପ ଚାଲିଛି, ସେଥିପାଇଁ ଭଗବାନ କଳ୍ପତରୁ ହେଇକି ମଧ୍ୟ ଆପଣଙ୍କ ଆଖିରେ ଲୁହ ଦେଖିକି ମଧ୍ୟ ଆପଣଙ୍କୁ ସେଇ ଜିନିଷଟା ଦେଉନାହାନ୍ତି। କ'ଣ ଆପଣ ଚାହୁଁଛନ୍ତି ଗୋଟେ ବିଜନେସ୍ କରିବେ, ସେ ବିଜନେସଟା ଲସ୍ ହେଇଯିବ, ଲକ୍ଷ ଲକ୍ଷ ଟଙ୍କା ପୁଣି କେଉଁଠୁ ଆସିବ ଆଉ ଗୋଟେ ବିଜନେସ୍ ଏଷ୍ଟାବ୍ଲିଶ କରିବା ପାଇଁ? କ'ଣ ଚାହୁଁଛନ୍ତି? ଗୋଟେ ପିଲା ଛୁଆ ହେଉନି, ପିଲା ଛୁଆ ଏଇନେ ହେବ, କିଛି ଦିନ ଭିତରେ ପିଲାଟା ମରିଯିବ। ଆପଣ ଚାହୁଁଛନ୍ତି କି ଏମିତି? ବା ପେଟରେ ମରିଯିବ ବା ଟିକେ ବଡ଼ ହେଇକି ମରିଯିବ। ସମୟ ଯେତେ ଭଲ ସମୟ ଆସିବ, ଭଲ ସମୟ ଆସିଲେ ହିଁ ଆପଣଙ୍କୁ ଭଲ ଫଳ ମିଳିବ। ଖରାପ ସମୟ ଚାଲିଥିଲା ବେଳେ ଆପଣଙ୍କୁ ଖରାପ ଫଳ ମିଳିବ। ଆପଣ କ'ଣ ଚାହୁଁଛନ୍ତି? ବାହାଘର ହେଉନି ବୋଲି ଆପଣ ଟେନସନ୍ ନେଉଛନ୍ତି, ଆପଣ ପୁଅର ବାହାଘର ହେଉନି ବା ଝିଅର ବାହାଘର ହେଉନି ବା ଆପଣ ପର୍ସନାଲ ବାହାଘର ହେଉନି। ଆପଣ କ'ଣ ଚାହୁଁଛନ୍ତି? ଏମିତି ରିସେପସନ୍ ହେବ ଗୋଟିଏ, ଆପଣ ଏକା ଛିଡ଼ା ହେଇଥିବେ, ଆଉ ଆପଣଙ୍କ ଯେଉଁ ଯାହା ସହିତ ବାହାଘର ହେବ, ସେ ଆଉ କିଛି ଦିନ ପରେ ଆଉ ଯାହାକୁ ଭଲ ପାଉଥିଲା ତା ସାଙ୍ଗରେ ସେ ଯାଇକି ପୁଣି ବାହା ହେବ, ଆପଣଙ୍କ ବାହାଘର ଭାଙ୍ଗିଯିବ, ହଜାର ହଜାର ଲୋକ ସାମ୍ନାରେ ଅପମାନ ଆପଣ ଫିଲ୍ କରିବେ। ଏଗୁଡ଼ା କ'ଣ ଚାହୁଁଛନ୍ତି? ନା, ଆପଣ ସେ ଛୋଟିଆ ପିଲାଟି ଭଳି ରାସ୍ତାରେ ଆପଣ ଯାହା ବି ଫିଙ୍ଗି ଫିଙ୍ଗି ଆସିଥିଲେ, ସେ ହିଁ ତ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ଆଉ ହଜାର ଗୁଣ। ପ୍ରକୃତିର ନିୟମ ସେୟା ଯେ ଗୋଟିଏ ଧାନ ପୋତିଲେ ଆପଣଙ୍କୁ ଆଞ୍ଜୁଳେ ଧାନ ମିଳେ। ଆମେ କେତେବେଳେ କାହା ସାଙ୍ଗରେ ଖରାପ ବ୍ୟବହାର କରିଦେଇଛୁ, କିଛି ଗୋଟେ ଖରାପ କର୍ମ କରିଦେଇଛୁ, ସେଇ ଗ୍ରହର ପିରିୟଡ଼ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର ଲସ୍ ହିଁ ଲସ୍, ଲସ୍ ହିଁ ଲସ୍ ହେବ। ସେଥିପାଇଁ ଏଇ ପିରିୟଡ଼ରେ ଭଗବାନ ଆମକୁ ଦେଉନାହାନ୍ତି। ସବୁବେଳେ ମନେ ରଖିବେ, ମୁଁ ଯେଉଁ ଆପ୍ଲିକେସନ୍ ଭଗବାନଙ୍କ ପାଖରେ ଦେଇଛି ବା ଯେଉଁଥିପାଇଁ ଡାକୁଛି, ସେ ଭଗବାନ ଯେହେତୁ କଳ୍ପତରୁ, ଯେହେତୁ ସେ ବ୍ରହ୍ମ, ସିଏ କ୍ୟାନସଲ୍ କରିନାହାନ୍ତି, ସେ ଆମକୁ ଦେବେ ହିଁ ଦେବେ, ଠିକ୍ ଟାଇମ୍ ଆସିଲେ ଦେବେ। ଟିକେ ଲେଟ୍ ହେଇଯାଇଛି ବା ଟିକେ ଲେଟ୍ ହେଇଯିବ, ଡିଲେ ହେଇଯାଇଛି, କିନ୍ତୁ କ୍ୟାନସଲ୍ ହେଇନି। ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଆପଣ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।